ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ପୁଣି ଏକ ଲଜ୍ଜାଜନକ ଘଟଣା। ପରକୀୟା ପ୍ରୀତି ପାଇଁ ପୁଣି ଭାଙ୍ଗିଲା ଆଉ ଏକ ସଂସାର। ମହିଳା ଜଣକ ତାଙ୍କ ଫେସବୁକ୍ର ପ୍ରେମିକଙ୍କୁ ରାତିରେ ଡାକି ଗୋଟିଏ ରୁମ୍ରେ ଖରାପ କାର୍ଯ୍ୟରେ ଲିପ୍ତ ଥିବା ସମୟରେ ଶ୍ୱଶୁର ଘର ଲୋକ ଏହା ଜାଣିପାରିବା ପରେ ଘରର ବାହାର ପଟୁ ତାଲା ଲଗାଇ ଦେଇଥିଲେ। ଆଉ ଏହାପରେ ଗ୍ରାମବାସୀଙ୍କୁ ଡାକି ଘର ଖୋଲିବା ପରେ ଦେଖିଥିଲେ ଉଭୟ ଅଶ୍ଳୀଳ କାମ କରୁଛନ୍ତି। ଏହାପରେ ଗ୍ରାମବାସୀ ନିର୍ଦ୍ଧୁମ ଛେଚିଥିଲେ ପ୍ରେମିକଙ୍କୁ। ତେବେ ଆପଣଙ୍କୁ କହି ରଖୁଛି, ମହିଳା ଜଣଙ୍କର 3 ବର୍ଷର ଏକ ଶିଶୁପୁତ୍ର। 3 ବର୍ଷର ଶିଶୁପୁତ୍ର ଥାଇ ମଧ୍ୟ ମହିଳା ଫେସବୁକ୍ରୁ ଜଣେ ଯୁବକଙ୍କ ସହିତ ପ୍ରଥମେ ଚାଟିଂ କରିଥିଲେ। ଏହାପରେ କିଛି ଦିନ ପରେ ତାଙ୍କ ଭିତରେ ପ୍ରେମ ସମ୍ପର୍କ ବଢ଼ି ଉଠିଥିଲା। ଆଉ ପ୍ରେମିକ ଜଣକ ଯୌନ ଲାଳସାରେ ରାତିରେ ଚାଲି ଚାଲି ଆସିଯାଇଥିଲେ ପ୍ରେମିକଙ୍କ ଘରକୁ। ସ୍ୱାମୀ ବାହାରେ ରହି କାମ କରୁଥିବାର ଫାଇଦା ନେଇ ଆଗରୁ ବହୁତ ଥର ସିଏ ଏଇଭଳି କାର୍ଯ୍ୟ କରିଛନ୍ତି।
ମତେ କାମୁଡ଼ିଦେଲା, କାମୁଡ଼ିଦେଲା। ଏ ଲେଖିଣି, ଏ ଲେଖିଣି କାମୁଡ଼ିଦେଲା। ଓ ଲେଖିଣି ମତେ କାମୁଡ଼ିଦେଲା। ହଲୋ, ଏଟେ ତୁଇ ରାକ୍ଷାସୁଣୀ,
ତମେ ପିଟୁଛ କଣ ପାଇଁ?
ମତେ କାମୁଡ଼ି ଦଉଛୁ।
କିଛି କାହାକୁ ପିଟନି ହେଲା।
କାମୁଡ଼ିଦେଲା।
ଚାଲି ଚାଲି ଆଇଛି।
ଚାଲି ଚାଲି।
ଚାଲି ଚାଲି ଆଇଛି ବେ, ତମକୁ କିଛି ଜଣା ନାହିଁ, ଚାଲି ଚାଲି ଆଇଛି।
ଚାଲି ଚାଲି କି?
କେବେ କେବେ?
ଆଜି ଚାଲି ଚାଲି ଆଇଛି। ଚାଲି ଚାଲି ଆଇଛି।
ଚାଲି ଚାଲି ହେଲୁ ବି କାଇଁ?
କୋଉଠି ତ ଗାଡି ଅଛି ବ? ହେଇଠି ଅଛି, ଚାଲି ଚାଲି କୋଉଠି ଦେଖେଇବୁ? ଶଳା ଚାଲି ଚାଲି ଆଇଛି, କେତେ ବାଟ ଆଇଯିବ ଚାଲି ଚାଲି, ତ ଗୋଡ଼ ପୀଡ଼ା ହେଇନି କି?
ତୋଟେ କରୁଣା ହେଇଛି କି?
ଖାଇ ଦେଇଥିଲା।
ଆରେ ସିଏ ବି ସତ କଥା, କରୋନା।
ଇଆଡ଼େ ମୁହଁଟା ଟିକେ ଦେଖା।
ଦେଖା ତ ଫଟୋଟା ବଦଳନା ଦେଖା।
ବୋତଲଟା ଟିକେ ଦେଖା।
ଏତେ ତ ମାଡ଼ ଗାଳି ଖାଇଲୁଣ, ଫଟୋ କେତେ ବୁଲିଲା ନା ତୋର, ଦେଖେଇଦେ ଟିକେ।
ସ୍ମାଇଲ ଦେ।
ଖାଇଛୁ କି ନାହିଁ?
ସ୍ମାଇଲ ପ୍ଲିଜ।
ତାକୁ ଖାଇବାକୁ ଦିଅ, ଘର ଭିତରେ ତାକୁ ଖାଇବାକୁ ଦିଅ।
ଉଲୁ ଉଲୁ କଲା
ହେଇଯାଉଛି।
ହଁ, ଠିକ ଲାଗିଲା।
ହଉଛ।
ଏଟା ତମ କାନ୍ଦା ବୁଦା କଲେ ହବ? କାନ୍ଦିନି।
ତମ ହିସାବ ଆମେ ବହୁତ ଦିନରୁ ରଖି ସାରିଲୁଣି।
ଗୁଡ଼ ଗୁଡ଼ ଏଟା ଗୁଡ଼ ଗୁଡ଼ ନହେଲେ ପୋଲିସ ଆଣିବାର କରିଦବ କି?
ନା, ପୋଲିସ।
ପୋଲିସ ଆଣିବାର କର।
ପୋଲିସ ଆଣିବାର।
ପୋଲିସ ଆଣିବାର କରିଦିଅ। ରାତି ଅଧାରେ।
ଏଇଠି ଆସ।
ମାରିଦେବି।
ଖୁବ ବାଜି।
ମାରିଦେଇ ତାକୁ ପିଠା।
ଗ୍ରାମବାସୀ ଉଭୟଙ୍କୁ ବାନ୍ଧି ବାଡ଼େଇଛନ୍ତି ଏବଂ ତାଙ୍କ ସ୍ୱାମୀ ମଧ୍ୟ ମହିଷୀ ମହିଳା ଜଣଙ୍କୁ ନିର୍ଦ୍ଧୁମ ବାଡ଼େଇଛନ୍ତି। ଉଭୟ ପରିବାର କେହି ପୋଲିସରେ କମ୍ପ୍ଲେନ୍ କରିନାହାନ୍ତି ଏନେଇ, କିନ୍ତୁ ଗ୍ରାମବାସୀମାନେ ମିଶି ଏହାର ଆପୋଷ ସମାଧାନ କରିଛନ୍ତି। ସେମାନେ ଡିସିସନ୍ ନେଇଛନ୍ତି ଯେ ଉଭୟଙ୍କୁ ବିବାହ
ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ଧନ୍ୟବାଦ। ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଆସିବେ ଏକ ଦମଦାର ଖବର ନେଇ। ମୁଁ ସୌମ୍ୟ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶାରେ।